ଆଭାସୀ ମାଧ୍ୟମରେ ଅନ୍ତୋଦୟ ଗୃହ ଯୋଜନାକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିରିଡି ବ୍ଲକରେ 104 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିଲେ ବିଧାୟକ। ରାଜ୍ୟରେ ଡବଲ ଇଞ୍ଜିନ ତଥା ବିଜେପି ସରକାରଙ୍କ ଦ୍ୱାରା ନୂତନ ଭାବେ ପ୍ରଚଳନ କରାଯାଉଥିବା ଦୂରଦୃଷ୍ଟି ସମ୍ପୂର୍ଣ୍ଣ ତଥା ଲୋକାଭିମୁଖୀ ଅନ୍ତୋଦୟ ଗୃହ ଯୋଜନା ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବିରିଡି ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ପାତ୍ରଙ୍କ ଅଧ୍ୟକ୍ଷତାରେ ଏବଂ ବିଡିଓ ଆୟୁଷ ପତିଙ୍କ ସଂଯୋଜନାରେ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇ 104 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ଯୋଗଦେଇ ନିଜର ଅଭିଭାଷଣରେ ବିଜେପି ସରକାରଙ୍କ ଦ୍ୱାରା ଗରିବ, ଅସହାୟ, ବିଶେଷ କରି ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷଙ୍କ ପାଇଁ ଅନ୍ତୋଦୟ ଯୋଜନା ମାଧ୍ୟମରେ ଯୋଗାଯାଉଥିବା ପକ୍କା ଘର ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହ ବିଜେପି ସରକାରଙ୍କୁ ସାଧୁବାଦ ଜଣାଇଥିଲେ। ଜଣେ ହେଲେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ଯେପରି ବଞ୍ଚିତ ନ ହେବେ, ସେଥିପାଇଁ ପ୍ରତି ଘରକୁ ଘର ବୁଲି ଯାଞ୍ଚ କରିବାକୁ ବ୍ଲକ ପ୍ରଶାସନକୁ ପରାମର୍ଶ ଦେଇଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବିଡିଓ ଆୟୁଷ ପତି, ଅଧ୍ୟକ୍ଷା ମମତା ପାତ୍ର, ଉପାଧ୍ୟକ୍ଷା ପିନାକୀ ପ୍ରିୟଦର୍ଶିନୀ, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସଭ୍ୟା ଦୀପ୍ତିମୟ ରାୟ, ଏବିଡିଓ ନିରଦ କୁମାର ସାମଲ, ଜିପିଓ ପାୟଲ ମହାପାତ୍ର, ନୋଡାଲ ଅଧିକାରୀ ପ୍ରସନ୍ନ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ କର୍ମଚାରୀ ମଧୁସ୍ମିତା ବିଶ୍ୱାଳ, ବିଶ୍ୱଜିତ ବିଶ୍ୱାଳ, ରଶ୍ମିତା ସାହୁ, ରମାକାନ୍ତ ଖୁଣ୍ଟିଆ ପରିଚାଳନା କରିଥିବା ବେଳେ ସିଦ୍ଧାର୍ଥ ଦାସ, ବିଜୟ କେତନ ବିଶ୍ୱାଳ, ଦିଲୀପ ଦାସ, ପ୍ରଦୀପ ସ୍ୱାଇଁ, ପ୍ରଦୀପ ମହାପାତ୍ର, ରୁଦ୍ର ପ୍ରତାପ ନନ୍ଦ, ପ୍ରଫୁଲ୍ଲ ସ୍ୱାଇଁ, ରଞ୍ଜନ ସିଂ ପ୍ରମୁଖ ସହାୟତା କରିଥିଲେ। ସରପଞ୍ଚ ଯୁଧିଷ୍ଠିର ବେହେରା, କନକଲତା ବେହେରା, ସତ୍ୟଭାମା ବେହେରା, କାହ୍ନୁଚରଣ ବେହେରା, ଅରୁଣ ଦାସ, ସରୋଜିନୀ ବାରିକ, ଲକ୍ଷ୍ମୀପ୍ରିୟା ଜେନା, ସୁରେନ୍ଦ୍ର ଶତପଥୀ, ସନ୍ତୋଷ ସେଠୀ, ଆରତୀ ଭୂୟାଁ, ମନୋଜ ଭୋଇଙ୍କ ସମେତ ସମିତି ସଭ୍ୟ ସବ୍ୟସାଚୀ ଶତପଥୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।